ନମସ୍କାର, ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଥୋପ ଦେଇ ନିର୍ବାଚନୀ ଚାଲ ଖେଳିଲେ ନବୀନ। ଅଙ୍ଗନବାଡି କର୍ମୀ ମାସିକ 6000 ଟଙ୍କା ବଦଳରେ 7500 ଟଙ୍କା ପାରିଶ୍ରମିକ ପାଇବେ। ମିନି ଅଙ୍ଗନବାଡି କର୍ମୀମାନେ ମାସିକ 4125 ଟଙ୍କା ବଦଳରେ 5375 ଟଙ୍କା ପାଇବେ। ସହାୟିକାମାନେ 3000 ଟଙ୍କା ବଦଳରେ ମାସିକ 3750 ଟଙ୍କା ପାଇବେ। ରାଜ୍ୟ ସରକାର ଉପରୋକ୍ତ ସମସ୍ତଙ୍କ କାର୍ଯ୍ୟକୁ ଅବ୍ୟାହତ ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରାଯାଇଛି। ଅବସର ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଅଙ୍ଗନବାଡି କର୍ମୀ 20,000 ଟଙ୍କା, ମିନି ଅଙ୍ଗନବାଡି କର୍ମୀ 15,000 ଟଙ୍କା ଏବଂ ସହାୟିକା 10,000 ଟଙ୍କା ସହାୟତା ରାଶି ପାଇବେ। ସାଧାରଣ ବର୍ଗକୁ 10% ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତିଙ୍କ ମୋହର, ଆର୍ଥିକ ଦୁର୍ବଳଙ୍କୁ ମିଳିବ ସୁବିଧା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱୀକୃତି ମିଳିବା ପରେ ବିଲ୍ ଆଇନରେ ପରିଣତ ହୋଇଛି। ଫଳରେ ସାଧାରଣ ବର୍ଗ ଗରିବଙ୍କ ପାଇଁ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ 10% ସ୍ଥାନ ସଂରକ୍ଷଣ ଲାଗି ପଥ ପରିଷ୍କାର ହୋଇଛି। କେନ୍ଦ୍ର ସରକାର ଆଣିଥିବା 124ତମ ସମ୍ବିଧାନ ସଂଶୋଧନ ବିଲ୍ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ରାଜ୍ୟସଭାରେ ବିଲ୍ ସପକ୍ଷରେ 165 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ମାତ୍ର 7ଟି ଭୋଟ ଯାଇଥିଲା। ଉକ୍ତ ବିଲ୍ ଲୋକସଭାରେ 323-3 ଭୋଟରେ ଗୃହୀତ ହୋଇଥିଲା। ଉଭୟ ଗୃହର ଅନୁମୋଦନ ଲାଭ କରିଥିବାରୁ ବିଲ୍କୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଗି ପଠାଯାଇଥିଲା। ଚୌକିଦାର କେବେ ଚୁପ୍ ବସିବନି, ମୋଦି ଦେଲେ ବୟାନ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ମାମଲାରେ କଂଗ୍ରେସ ଭୟଭୀତ ହୋଇପଡ଼ିଛି। ଦୁର୍ନୀତିଖୋରମାନଙ୍କ ମୁଖା ଖୋଲିଛି ଭାଜପା ସରକାର, ଆଗକୁ କାହାକୁ ଛଡ଼ାଯିବନି। ଭାଜପାର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଉପରୋକ୍ତ ମନ୍ତବ୍ୟ ଦେଇ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। "ଅବ୍ କି ବାର ଫିର୍ ମୋଦି ସରକାର" ନାରା ଦେଇ ମୋଦି କହିଛନ୍ତି, ଦେଶବାସୀଙ୍କୁ ମଜବୁର ସରକାର ବା ବାଧ୍ୟବାଧକତା ନୁହେଁ, ବରଂ ମଜବୁତ ବା ଶକ୍ତିଶାଳୀ ସରକାର ଆବଶ୍ୟକ। 2014ରେ ଭାଜପା ସରକାରକୁ ଆସିବା ପରେ ଦେଶର ବିକାଶ ହୋଇଛି, କିନ୍ତୁ କଂଗ୍ରେସ ଏହାକୁ ସହ୍ୟ କରିପାରୁନାହିଁ। 26 ସୁଦ୍ଧା ମିଳିବ କାଳିଆ ଯୋଜନା ଟଙ୍କା, ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଆସନ୍ତା 26 ସୁଦ୍ଧା ଟଙ୍କା ମିଳିବ। ନିୟୋଜିତ ଅଧିକାରୀମାନେ ଯାଞ୍ଚ ତାଲିକା ଦେବା ପରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହୋଇଯିବ। ପ୍ରଥମ ପର୍ଯ୍ୟାୟରେ ନିୟମିତ ନେଣଦେଣ କରୁଥିବା 12.40 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବ। ଏବେ ଆବେଦନ କରୁଥିବା ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନାହିଁ ବିଜେଡି। ପ୍ରତି ବ୍ଲକରେ ସ୍ଥାପନ ହୋଇନି ଶୀତଳ ଭଣ୍ଡାର, 8ଟି ଜିଲ୍ଲାରେ ମୋଟେ ନାହିଁ। 2014 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ବା ବିଜେଡି ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହିଁ। ରାଜ୍ୟରେ ଲଗାତାର ଚାରିଥର କ୍ଷମତାରେ ରହିବା ପରେ ମଧ୍ୟ ଶୀତଳ ଭଣ୍ଡାର ପରି ଏକ ମୌଳିକ ଆବଶ୍ୟକତା ପୂରଣ କରିପାରି ନାହିଁ। ଏହି ଅଭିଯୋଗ କୌଣସି ବିରୋଧୀ ଦଳ ପକ୍ଷରୁ କରାଯାଇ ନାହିଁ। ବିଜେଡିର ଗତ ସାଧାରଣ ନିର୍ବାଚନର ଇସ୍ତାହାର ଏବଂ ରାଜ୍ୟ ସରକାରଙ୍କ ତଥ୍ୟ ମଧ୍ୟରେ ତୁଳନାତ୍ମକ ଅଧ୍ୟୟନରୁ ସ୍ପଷ୍ଟ ହୋଇଛି। କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ ବୋଲି ମଧ୍ୟ ଇସ୍ତାହାରରେ ଉଲ୍ଲେଖ କରାଯାଇଥିଲା। ସିକିମରେ ଲାଗୁ ହେଲା ଏକ ପରିବାର ଏକ ନୌକରି ଯୋଜନା। ପରିବାରର ଜଣକୁ ମିଳିବ ସରକାରୀ ଚାକିରି। ସିକିମ ମୁଖ୍ୟମନ୍ତ୍ରୀ ପୱନ କୁମାର ଚମଲିଙ୍ଗ ଶନିବାର ଏକ ପରିବାର ଏକ ନୌକରି ଯୋଜନା ଲାଗୁ କରିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯିବ। ଏପରି ଯୋଜନା ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେଉଛି ସିକିମ। ସେ ଶନିବାର ପାଲଜୋର ଷ୍ଟାଡିୟମରେ ଆୟୋଜିତ ରୋଜଗାର ମେଳାରେ 12,000ରୁ ଅଧିକ ବେରୋଜଗାର ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନିଯୁକ୍ତି ପତ୍ର ସେହି ଯୁବକଙ୍କୁ ଦିଆଯାଇଛି, ଯେଉଁ ପରିବାର ମଧ୍ୟରେ ଏବେ ଯାଏଁ କେହି ହେଲେ ସରକାରୀ ଚାକିରି ନାହାନ୍ତି। ଲଦାଖକୁ ମିଳିବ ବିଶ୍ୱର ସବୁଠାରୁ ବଡ଼ ସୋଲାର ପ୍ରକଳ୍ପ, ଖର୍ଚ୍ଚ ହେବ 4500 କୋଟି ଟଙ୍କା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଲଦାଖ ଖୁବ୍ ଶୀଘ୍ର ଏକ ନୂତନ ପରିଚୟ ସୃଷ୍ଟି କରିବାକୁ ଯାଉଛି। ଏଠାରେ ସମଗ୍ର ବିଶ୍ୱର ସବୁଠାରୁ ବଡ଼ ସୋଲାର ପ୍ରକଳ୍ପ ପ୍ରତିଷ୍ଠା ହେବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଦକ୍ଷିଣ କାର୍ଗିଲ ଠାରୁ ପାଖାପାଖି 200 କିଲୋମିଟର ଦୂରରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପ ବିଦ୍ୟୁତ ଉତ୍ପାଦନ ସହିତ ଏକ ବର୍ଷରେ ପାଖାପାଖି 12,750 ଟନ୍ କାର୍ବନ ଉତ୍ସର୍ଜନକୁ ରୋକିବା, ଡିଜେଲ ଉପରେ ନିର୍ଭରତା ହ୍ରାସ କରିବା ଏବଂ ଆଖପାଖ ଅଞ୍ଚଳର ଲୋକଙ୍କୁ ରୋଜଗାର ଦେବାର ସହାୟତା କରିବ। ବିଶ୍ୱ ବ୍ୟାଙ୍କର ପରବର୍ତ୍ତୀ ଅଧ୍ୟକ୍ଷ ହୋଇପାରନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା। ଇଭାଙ୍କା ନାଁ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ପଦର ରେସ୍ରେ ଅଛନ୍ତି। ଇଭାଙ୍କା ବର୍ତ୍ତମାନ ଆମେରିକାର ହ୍ୱାଇଟ୍ ହାଉସର ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି। ଏହି ରେସ୍ରେ ଇଭାଙ୍କା ସହିତ ସଂଯୁକ୍ତ ରାଷ୍ଟ୍ରର ପୂର୍ବତନ ରାଷ୍ଟ୍ରଦୂତ ନିକି ହେଲି ମଧ୍ୟ ଏହି ରେସ୍ରେ ସାମିଲ ଅଛନ୍ତି। ଗୁରୁବାର ବିଶ୍ୱ ବ୍ୟାଙ୍କ ବୋର୍ଡ ସୂଚନା ଦେଇଛି ଯେ ଆସନ୍ତା ମାସ ଆରମ୍ଭରେ ନୂଆ ଅଧ୍ୟକ୍ଷଙ୍କ ପାଇଁ ଆବେଦନ ପତ୍ର ଗ୍ରହଣ କରାଯିବ ଏବଂ ଏପ୍ରିଲ ମାସ ମଧ୍ୟ ସୁଦ୍ଧା ନୂଆ ଅଧ୍ୟକ୍ଷ ନିଯୁକ୍ତି କରାଯିବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।